ରୋଗୀଙ୍କୁ ପରିସ୍ରା କରାଇବା।
Giving a urinal to a male patient.
ଅନେକ ଗମ୍ଭୀର ରୋଗ ହେତୁ ରୋଗୀ ତାଙ୍କ ବିଛଣାରୁ ଉଠି ପାରିବାକୁ ଅସମର୍ଥ ହୋଇଯାଆନ୍ତି। ଏପରି ପରିସ୍ଥିତିରେ ରୋଗୀଙ୍କୁ ତାଙ୍କର ଦୈନନ୍ଦିନ ଶାରୀରିକ କାର୍ଯ୍ୟକଳାପ ପାଇଁ ଅନ୍ୟମାନଙ୍କ ସାହାଯ୍ୟ ଆବଶ୍ୟକ ପଡ଼େ। ପୁରୁଷ ରୋଗୀଙ୍କ ପରିସ୍ରା କରାଇବା ବା ୟୁରିନେସନ୍ ପାଇଁ ୟୁରିନାଲର ବ୍ୟବହାର କରାଯାଏ, ଯାହା ରୋଗୀଙ୍କ ପରିଷ୍କାର ପରିଚ୍ଛନ୍ନତା ଏବଂ ସୁବିଧା ସୁନିଶ୍ଚିତ କରେ। ଆସ ଜାଣିବା ଏହି ପ୍ରକ୍ରିୟା ପାଇଁ ଆମକୁ କେଉଁ ସାମଗ୍ରୀ ଆବଶ୍ୟକ ହେବ। Urinal, gloves, mask, tissue paper କିମ୍ବା ତୁଳା। ଏହି ପ୍ରକ୍ରିୟା କିପରି କରାଯାଏ ଆସ ଜାଣିବା। ରୋଗୀଙ୍କୁ ପ୍ରକ୍ରିୟା ବିଷୟରେ ବୁଝାଅ। ରୋଗୀଙ୍କ ଗୋପନୀୟତା ବଜାୟ ରଖିବା ପାଇଁ କୋଠରୀରେ ପରଦା ଟାଣିଦିଅ ଏବଂ ରୋଗୀଙ୍କୁ ଏକ ପୃଥକ ସ୍ଥାନ ଦିଅ। ହାତକୁ ଭଲ ଭାବରେ ଧୋଇନିଅ ଏବଂ ଗ୍ଲୋଭ୍ସ ଏବଂ ମାସ୍କ ପିନ୍ଧ। ୟୁରିନାଲର କ୍ୟାପ୍କୁ କାଢ଼ିଦିଅ। ରୋଗୀଙ୍କର ଜଙ୍ଘ ମଧ୍ୟରେ ୟୁରିନାଲକୁ ସଠିକ୍ ଭାବରେ ରଖ। ନିଶ୍ଚିତ କର ଯେ ୟୁରିନାଲ ସଠିକ୍ ଭାବରେ ସ୍ଥିର ହୋଇଛି, ଯାହାଦ୍ୱାରା କୌଣସି ଲିକେଜ୍ ହେଉନାହିଁ ଏବଂ ରୋଗୀ ଆରାମରେ ପରିସ୍ରା କରିପାରିବେ। ରୋଗୀଙ୍କୁ ଆରାମରେ ପରିସ୍ରା କରିବାକୁ କୁହ ଏବଂ ଏହି ସମୟରେ ତାଙ୍କ ଆରାମର ଯତ୍ନ ନିଅ। ପରିସ୍ରା କରିବା ପରେ ରୋଗୀର ଗୁପ୍ତାଙ୍ଗକୁ ତୁଳା କିମ୍ବା ଟିସୁ ପେପର ସାହାଯ୍ୟରେ ସଫା କରିଦିଅ, ଯାହାଦ୍ୱାରା ରୋଗୀ ସମ୍ପୂର୍ଣ୍ଣ ପରିଷ୍କାର ଅନୁଭବ କରିବେ। ସଂକ୍ରମଣର କୌଣସି ବିପଦକୁ ଏଡ଼ାଇବା ପାଇଁ ୟୁରିନାଲକୁ ଖାଲି କରିଦିଅ ଏବଂ ଏହାକୁ ସଠିକ୍ ଭାବରେ ଜୀବାଣୁମୁକ୍ତ କର। ପ୍ରକ୍ରିୟା ସମାପ୍ତ ହେବା ପରେ ଗ୍ଲୋଭ୍ସ ଏବଂ ମାସ୍କକୁ କାଢ଼ିଦିଅ। ଧ୍ୟାନ ଦେବାକୁ ଥିବା କଥା: ପରିସ୍ରାର ରଙ୍ଗ, ଗନ୍ଧ କିମ୍ବା ଅନ୍ୟ କୌଣସି ଅସ୍ୱାଭାବିକତା ପ୍ରତି ଧ୍ୟାନ ଦିଅ। ଯଦି କିଛି ଅସ୍ୱାଭାବିକ ମନେହୁଏ, ତେବେ ତୁରନ୍ତ ସିନିୟର କିମ୍ବା ଡାକ୍ତରଙ୍କୁ ଜଣାଅ। ପ୍ରକ୍ରିୟା ସମୟରେ ଏବଂ ପରେ ରୋଗୀ ଯେପରି ଅସ୍ୱାଭାବିକ ନ ହୁଅନ୍ତି ତାହା ନିଶ୍ଚିତ କର। ରୋଗୀଙ୍କୁ ପଚାର ଯେ ସେ କୌଣସି ଅସ୍ୱସ୍ତି ଅନୁଭବ କରୁଛନ୍ତି କି ନାହିଁ। ରୋଗୀଙ୍କ ପରିଷ୍କାର ପରିଚ୍ଛନ୍ନତା ଏବଂ ସୁବିଧା ପାଇଁ ୟୁରିନାଲର ସଠିକ୍ ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଠିକ୍ କୌଶଳ ଏବଂ ସତର୍କତା ସହିତ ଏହି ପ୍ରକ୍ରିୟା କରିବା ଦ୍ୱାରା ରୋଗୀଙ୍କୁ କେବଳ ଶାରୀରିକ ଆରାମ ମିଳେ ନାହିଁ, ବରଂ ତାଙ୍କର ମାନସିକ ସ୍ଥିତି ମଧ୍ୟ ଉନ୍ନତ ହୁଏ। ଏହା ରୋଗୀଙ୍କ ଯତ୍ନ ଏବଂ ସ୍ୱାସ୍ଥ୍ୟ ଉନ୍ନତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ।